ଏକାମ୍ର ବାଲିଯାତ୍ରା ମହୋତ୍ସବ ଓ ବୋଇତ ବନ୍ଦାଣ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି ସକାଳୁ ସକାଳୁ। ଏହାକୁ ଉଦ୍ଘାଟନ କରିଛନ୍ତି ଏହାର ସଭାପତି ତଥା ଏକାମ୍ର ବିଧାୟକ ବାବୁ ସିଂ। ଆଉ ତାଙ୍କ ସହିତ ମଧ୍ୟ ଆସିଥିଲେ ସିନେ ତାରକା, ସିନେ ଅଭିନେତ୍ରୀ ଅର୍ଚ୍ଚିତା ମଧ୍ୟ ଥିଲେ। ଏବଂ ତାଙ୍କ ଆଜି ସେଇ ବହୁତ ଲୋକ ଆଜି ସେ ବାଲିଯାତ୍ରାରେ ଯୋଗ ଦେବା ପାଇଁ ସେ ଅନୁରୋଧ କରିଛନ୍ତି, ଶାନ୍ତି ଶୃଙ୍ଖଳାରେ ଏ ବାଲିଯାତ୍ରା ହେବ, ସେ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏବଂ ତାଙ୍କ ସହିତ ସମ୍ପାଦକ କବିନାଥ ସ୍ୱାଇଁ ମଧ୍ୟ ଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଭାପତି ଓ ସମ୍ପାଦକ।
ଏକାମ୍ର ବାଲିଯାତ୍ରା ବାଙ୍କୁଆଳ ବାସୁଆଘାଇ ପଞ୍ଚାୟତଠାରେ କୋରଳକଣ୍ଟା, କେଶୁରା ସବୁ ଗାଁର ଯୁବକମାନଙ୍କ ଦ୍ୱାରା ଅନୁଷ୍ଠିତ ଏ ବାଲିଯାତ୍ରା ଉତ୍ସବ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି। ବିଶେଷ ଭାବରେ କବି ବାବୁ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ମୋତେ ସଭାପତିର ଦାୟିତ୍ୱ ଦେଇଛନ୍ତି, ପ୍ରଭୁ ଜଗନ୍ନାଥ କରନ୍ତୁ ମୁଁ ଏ ସଭାପତିର ଏଡ଼େ ବଡ଼ ଦାୟିତ୍ୱ ମୁଁ ଜାଣିନାହିଁ ମୁଁ କିଭଳି ଭାବେ ତୁଲେଇବି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ପ୍ରଭୁଙ୍କୁ ମୁଣ୍ଡିଆ ମାରି ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। କଟକ ଗଡ଼ଗଡ଼ିଆ ଘାଟଠାରେ ଯେଉଁଭଳି ଭାବରେ ପୃଥିବୀ ପ୍ରସିଦ୍ଧ ବାଲିଯାତ୍ରା ହୁଏ, ତାରି ଅନୁରୂପ ଢଙ୍ଗ ବା ତାରି ଛାପ ଏଠାରେ ଅନୁଷ୍ଠିତ ହେବ। ସାରା ଏକାମ୍ର, ଖାଲି ଏକାମ୍ରବାସୀ ନୁହନ୍ତି, ସାରା ଭୁବନେଶ୍ୱରରୁ ଲୋକମାନେ ଏଠିକି ଆସିବେ, ସାରା ଓଡ଼ିଶାରୁ ଲୋକମାନେ ଏଠି ଆସିବେ। ଏଠାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏଠି ଯେଉଁ ପ୍ରସ୍ତୁତ ଖାଦ୍ୟ ପଦାର୍ଥ ତାକୁ ମଧ୍ୟ ଖାଇବେ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଏବଂ ବିଶେଷ ଭାବରେ ଆମର ଏ ଯେଉଁ ଯୁବକ ସଂଘମାନେ ଏହାର ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି ଶାନ୍ତି ଶୃଙ୍ଖଳାର ସହିତ, କାରଣ ଏ ହେଉଛି କୋରଡ଼କଣ୍ଟା କେଶୁରା ଏ ଯୁବ ନେତୃତ୍ୱମାନେ ଯେଉଁ ବାଲିଯାତ୍ରା ଏଠି ଅନୁଷ୍ଠିତ କରୁଛନ୍ତି, ଆଗାମୀ ପିଢ଼ି ପାଇଁ ଏକ ମାଇଲ ଖୁଣ୍ଟି ସଦୃଶ୍ୟ ହେବ। ଆଗାମୀ ପିଢ଼ି ଅନୁଭବ କରିବେ ଆମର ପୂର୍ବବର୍ତ୍ତୀ ପିଢ଼ି ଯେଉଁମାନେ ଓଡ଼ିଶାର ସଂସ୍କୃତିକୁ ଦେଶ ବାହାରକୁ ନେଉଥିଲେ, ସାରା ପୃଥିବୀକି ଆବିଷ୍କାର କରିଥିଲେ। କିଏ କହୁଥିଲା ଭାସ୍କୋଡାଗାମା ଭାରତକୁ ଆବିଷ୍କାର କରିଥିଲେ, କିନ୍ତୁ ମୁଁ କହୁଛି ଓଡ଼ିଶାର ସାଧବ ପୁଅ ସାରା ପୃଥିବୀକି ସେଦିନ ଆବିଷ୍କାର କରିଥିଲେ, ସାରା ପୃଥିବୀକି ବାଟ ଦେଖେଇଥିଲେ। ତାହା ହେଉଛି କଳିଙ୍ଗର ସଂସ୍କୃତି, ଓଡ଼ିଶାର ସଂସ୍କୃତି, ଉଡ୍ରର ସଂସ୍କୃତି ବା ଓଡ଼ିଶାର ସଂସ୍କୃତି। ସେ ସଂସ୍କୃତିକି ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, କର୍ତ୍ତବ୍ୟ ମଧ୍ୟ ରହିଛି। ତେଣୁ ସେ ସଂସ୍କୃତିକି ଏ ବାଲିଯାତ୍ରା ମାଧ୍ୟମରେ ସବୁ ଲୋକଙ୍କ ପାଖରେ ପହଞ୍ଚେଇବା, ଆମ ସଂସ୍କୃତି ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି, ଏ କଥା ଆଉ ଥରେ ପ୍ରତିପାଦିତ କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ବଢ଼ିଛି ମୁଁ ଭାବୁଛି।
ଜୟ ଜଗନ୍ନାଥ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଯାହା ହଉ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ଆଜି ନୂତନ କରି ଗଢ଼ି ଉଠିଥିବା ଏକାମ୍ବର କ୍ଷେତ୍ର ବାଲିଯାତ୍ରା ମହୋତ୍ସବ, ଯାହାକୁ ଆମର ବାସୁଆଘାଇ ପଞ୍ଚାୟତର ବାଙ୍କୁଆଳ, ଦୁର୍ଗାପୁର, ପାଟଣା, ବାସୁଆଘାଇ, କେଶୁରା, କୋରଡ଼କଣ୍ଟା 5ଟି ଗ୍ରାମକୁ ନେଇକି ଏହା ଅନୁଷ୍ଠାନ କରାଯାଇଛି। ଏଣୁ ଏଥିରେ ସମସ୍ତ 5ଟି ଯାକ ଗାଁର ସମସ୍ତ ଗ୍ରାମ କମିଟି ଏଥିରେ ସହଯୋଗ କରୁଛନ୍ତି। ଏଣୁ ସମସ୍ତେ ଏଠି ଉପସ୍ଥିତ ବି ଅଛନ୍ତି। ଆଉ ଏଥିରେ ସମ୍ପୂର୍ଣ୍ଣ ଆମର ସହଯୋଗରେ ରଖିଛନ୍ତି ଆମର ସଭାପତି ମହୋଦୟ ବାବୁ ସିଂ, ଆଉ ମୋ ଉପଦେଷ୍ଟା ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏ ବି MLA ଅଛନ୍ତି, ସଂସଦ ଅଛନ୍ତି, ତାଙ୍କରି ପ୍ରେରଣାରେ ଆମେ ଏଇଟାକୁ ବି ଆଗକୁ ବଢ଼େଇ ଯିବାକୁ ଚାଲିଛୁ। ଯେମିତି ହଉ ଏହା ଆଗାମୀ ବର୍ଷରେ କଟକ ସାଥିରେ ସେକେଣ୍ଡ ପୋଜିସନକୁ ଆସିବା ପାଇଁକି ଆମେ ପାରାଦ୍ୱୀପ ଅଛି, ଆମେ ତାକୁ କାଟିକି ସେକେଣ୍ଡ ପୋଜିସନକୁ ଆସିବା ପାଇଁକି ଚେଷ୍ଟା କରିବୁ। ତେଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, 22ରୁ 15ରୁ 22 ପର୍ଯ୍ୟନ୍ତ ସମସ୍ତେ ଏହାକୁ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରନ୍ତୁ ଆଉ ସମସ୍ତେ ଏହାକୁ ସହଯୋଗ କରନ୍ତୁ। ମିଡ଼ିଆ ଭାଇମାନେ ସବୁବେଳେ ଉପସ୍ଥିତ ରୁହନ୍ତୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।